ନୌସେନା ପାଇଁ ଇଏ ହେଉଛି ଗୋଟେ ଗର୍ବର ବିଷୟ ଏବଂ ପୁରା ଦେଶବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଯେତେବେଳେ ଦେଶର ସୁରକ୍ଷା କଥା ଆସେ, ସେତେବେଳେ ଆମେ ପ୍ରଥମ କରିକି ଇଣ୍ଡିଆନ୍ ଆର୍ମି କଥା ଚିନ୍ତା କରିଥାନ୍ତି, ଇଣ୍ଡିଆନ୍ ନେଭି କଥା ଚିନ୍ତା କରିଥାନ୍ତି, Indian air force କଥା ଚିନ୍ତା କରିଥାନ୍ତି।
We are now privileged to have the presence of Honorable Member of Parliament Srimati PT Usha, whose name is second to none when it comes to the list of world-renowned women athletes from India.
କିନ୍ତୁ ଇଏ ପ୍ରତ୍ୟେକ ବିଭାଗରେ ଆଜି ଅଗ୍ନିବୀରମାନେ ଅବସ୍ଥାପିତ ହୋଇଛନ୍ତି, ଯେଉଁମାନେ ସୀମିତ ସମୟ ପାଇଁ କାର୍ଯ୍ୟ କରିବେ ଏବଂ ଦେଶ ମାତୃକା ପାଇଁ ଦରକାର ପଡ଼ିଲେ ଜୀବନ ଦେବାକୁ ବି ସେମାନେ ପଛେଇବେ ନାହିଁ। ଏବଂ ସେମାନେ ପୁରା ପ୍ରିପେୟାର୍ଡ ହେଇଛନ୍ତି ଯେ କିଭଳି ଭାବରେ ଟ୍ରେନିଂ ନେଇକି ସେମାନେ ପୁରା ପ୍ରସ୍ତୁତ ହେଇସାରିଛନ୍ତି ଯେ ପୁରା ବର୍ତ୍ତମାନ ସମୟରେ କାର୍ଯ୍ୟକୁ ଯିବା ପାଇଁ ସେମାନେ ଆଜି ପ୍ରସ୍ତୁତ। ଏବଂ ଆଜି ତାର ଝଲକ ସେମାନେ ଦେଖେଇବେ ଯେ 4 ମାସ ଧରିକି ଯେଉଁ ଟ୍ରେନିଂ ନେଇଛନ୍ତି ଯେ ଅଗ୍ନିବୀର ଜଣେ କ'ଣ କରିପାରେ। ଏବଂ ଇଏ କଥା ମଧ୍ୟ ଆଜି ଏ ମେସେଜ ମଧ୍ୟ ଏଇଠୁ ଯିବ ଯେ ଅଗ୍ନିବୀର ସମସ୍ତେ ହେବାକୁ ଚାହାନ୍ତୁ ଏବଂ ଭାରତବର୍ଷରେ ପ୍ରତ୍ୟେକ କୋଣାନୁକୋଣରେ ଥିବା ପ୍ରତ୍ୟେକ ଯୁବପିଢ଼ି ଅଗ୍ନିବୀରକୁ ନେଇକି ଗର୍ବ କରୁ ଏବଂ ନିଜେ କେମିତି ଜଣେ ଅଗ୍ନିବୀର ହେବ। ଏବଂ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ପରିବାର ଆଜି ଏ ଶପଥ ନେଇକି ଯିବ ଯେ ନିଜ ପିଲା, ନିଜ ସମ୍ପର୍କୀୟକୁ, କିଏ ବାପାକୁ ଦେଖୁ, କିଏ ପୁଅକୁ ଦେଖୁଛି, ବାପା ପୁଅକୁ ଦେଖୁଛି, ମା ମଧ୍ୟ ଝିଅକୁ ଦେଖୁଛି ଏବଂ ନିଜ ପିଲାମାନଙ୍କୁ ଯେତେବେଳେ ଦେଶର ସେବା କରିବା ପାଇଁ ଆଜି ସେମାନେ ପ୍ରସ୍ତୁତ ହେଇକି ଜଣେ ଜଣେ ଅଗ୍ନିବୀର ହେଇକି ତାଙ୍କ ଆଗରେ ଛିଡ଼ା ହେଇଛନ୍ତି, ତ ସେମାନେ ବି ଏଇଠୁ ଗୋଟିଏ ଆଜି ସୂଚନା ଦେବା ପାଇଁ ଚାହୁଁଛନ୍ତି ଯେ ଦେଶର ପ୍ରତ୍ୟେକ ବାପା ମା ଚାହୁଁ ଯେ ଅଗ୍ନିବୀର ହେଇକି କିଭଳି ଭାବରେ ଜଣେ ଦେଶ ପାଇଁ କାମ କରିବ ଏବଂ ଦେଶ ପାଇଁ ଜୀବନ ଦେବ ଏବଂ ଦେଶ ମାତୃକାର ସେବା କରିବ, ଯଦି ଦରକାର ପଡ଼େ ଶତ୍ରୁକୁ ନିହତ କରିବା ପାଇଁ ମଧ୍ୟ ନିଜର ବଳିଦାନ ସେ ନିଜେ ଦେଇପାରିବ। ତ ଅଗ୍ନିବୀର ହିସାବରେ ସମସ୍ତେ ଆଜି ମନରେ ଗର୍ବ ଆଣୁଛନ୍ତି। ଯେଉଁମାନେ ଆଜି ପ୍ରଥମ ପାସିଂ ବ୍ୟାଚ୍ର ଯେଉଁମାନେ ଅଛନ୍ତି ବା ପ୍ୟାରେଡ଼ରେ ସାମିଲ ହୋଇଛନ୍ତି, ସେମାନେ ତ ଆଜି ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛନ୍ତି।
In a short while from now, the chief guest for today's parade, Admiral R.
କିନ୍ତୁ ଏହା ଭିତରେ ବଡ଼ କଥା ହେଉଛି ଯେ ଆଜିଠୁ ଏକ message ଗଲା ଯେ ଅଗ୍ନିବୀରକୁ ନେଇକି ଯେଉଁ ଅପପ୍ରଚାର ଚାଲିଥିଲା, ଅଗ୍ନିବୀରକୁ ନେଇକି ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଅତିଥିମାନେ ଆସି, ଯେଉଁ ଅତିଥିମାନଙ୍କୁ ଅପେକ୍ଷା କରାଯାଇଥିଲା ସେମାନେ ଆସିକି ଯୋଗ ଦେଇ ସାରିଛନ୍ତି।
Hari Kumar, PVSM, AVSM, VSM, ADC, Chief of the Naval Staff, Indian Navy will arrive.
ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଆଜି ଏ ସୂଚନା ଗଲା ଯେ ସାରା ଦେଶବାସୀଙ୍କୁ ଆଜି ପ୍ରଥମ ଥର ପାଇଁ ଇଣ୍ଡିଆନ୍ ନେଭିରେ ଯେଉଁ ଅଗ୍ନିବୀରମାନେ 3 ବିଭାଗରେ ଅଛନ୍ତି, ଅର୍ଥାତ୍ ସ୍ଥଳ ବିଭାଗରେ ଅଛନ୍ତି, ସୁରକ୍ଷା ବାହିନୀରେ ଅଛନ୍ତି ଏବଂ ଆକାଶ ସୁରକ୍ଷା ବାହିନୀରେ ଅଛନ୍ତି ଏବଂ ଜଳ ସୁରକ୍ଷା ବାହିନୀରେ ଅଛନ୍ତି।
आगमन पर अधिकारी सबसे पहले परेड ग्राउंड के पास में युद्ध स्मारक पर माल्यार्पण करेंगे।
ତ ପ୍ରଥମ ଥର ପାଇଁ ଆଜି ଇଣ୍ଡିଆନ୍ ନେଭି ତାର ପ୍ରଥମ ବ୍ୟାଚ୍ର ପାସିଂ ଆଉଟ୍ ପ୍ୟାରେଡ୍ ଦେଖାଇ ଦେଇଛି ଯେ 4 ମାସ ଧରିକି ଟ୍ରେନିଂ ନେଇସାରିବା ପରେ ସେମାନେ ଆଜି ପ୍ରଥମ କରିକି ସାମ୍ନାକୁ ଆସିଛନ୍ତି ଯେ ଆଜି ଜଣେ ଜଣେ ସମସ୍ତେ ଅଗ୍ନିବୀର।
माल्यार्पण समारोह उन लोगों के प्रति सम्मान का प्रतीक है जिन्होंने देश के लिए अपने प्राणों की आहुति दी है। जब मुख्य अतिथि आएंगे तो सभी कर्मियों से अनुरोध है कि वे पुष्पांजलि समारोह के लिए युद्ध स्मारक की ओर मुख करके खड़े रहें।
ଏବଂ ସରକାର ଯେଉଁ ଚେଷ୍ଟା କରିଥିଲେ ଯେ ଦେଶର ସୁରକ୍ଷା ବିଷୟରେ ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନଙ୍କ ଭିତରେ ଦେଶ ପାଇଁ କାମ କରିବା ପାଇଁ ଉତ୍ସାହ ଅଛି, ଯେଉଁମାନଙ୍କ ପାଖରେ ଉଦ୍ଦୀପନା ଅଛି, ତ ସେମାନେ କିଭଳି ଭାବରେ ତାଙ୍କର ଝଲକ ଦେଖେଇବେ।
सभी वर्दीधारियों कर्मियों को लाल कोट के लिए सलामी देनी है, जो कि पहले गुण की आवाज है, और अधिकारियों को रेवली के लिए भी सलामी देनी है जो ब्यूगलर द्वारा बजाई गई है।
ଏବଂ ଯେଉଁ ମୁଖ୍ୟ ଅତିଥିଙ୍କ କଥା କୁହାହେଉଥିଲା, ବର୍ତ୍ତମାନ ସମୟରେ ସେ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ଏବଂ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ମାତ୍ର ଆଉ ଅଳ୍ପ ସମୟର ଅପେକ୍ଷା। ସମସ୍ତେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଅପେକ୍ଷା କରିଥିଲେ ସେ ଅପେକ୍ଷାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। ଏବଂ ଆଉ କିଛି ସମୟ ପରେ ପ୍ରତ୍ୟେକ ଅଗ୍ନିବୀର 4 ମାସ ଧରି ନେଇଥିବା ତାଲିମର ଆଜି ଝଲକ ଦେଖେଇବ ଏବଂ ଏଇଠୁ ହିଁ ଶତ୍ରୁକୁ ଆହ୍ୱାନ କରିବ ଯେ ଦେଶ ମାତୃକା ପାଇଁ ସରକାରଙ୍କ ସହଯୋଗରେ ଯେଉଁ ଅଗ୍ନିବୀର ଏବଂ ପ୍ରତ୍ୟେକ ସୁରକ୍ଷା ତଟ ବାହିନୀ ସହଯୋଗରେ ଯେଉଁ ଅଗ୍ନିବୀର ଦେଶରେ ସୃଷ୍ଟି ହେଇଛି, ସେ ଅଗ୍ନିବୀର ଜଣେ 100 ଜଣଙ୍କ ସହିତ ସମାନ ଏବଂ ଦେଶ ପାଇଁ ସେ ଯେଉଁ ଶପଥ ନେଇଛି, ଦେଶ ପାଇଁ ସେ ଯେଉଁ କାର୍ଯ୍ୟକଳାପ କରିବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି, ତ ନିହାତି ଭାବରେ ସେ ନିଷ୍ପତ୍ତି କିଭଳି ଭାବରେ ସେ ଆଗାମୀ ଦିନରେ ଯେତେବେଳେ ତାକୁ ସୁଯୋଗ ମିଳିବ ଏବଂ ଯେତେବେଳେ ତାକୁ ସମୁଦ୍ର ପଥରେ, ଯେତେବେଳେ ତାକୁ ଜଳପଥରେ ଦେଖିବାକୁ ସୁଯୋଗ ମିଳିବ, ସେ ସେତେବେଳେ ନିହାତି ଭାବରେ ଦେଖିବ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ନିହାତି ଭାବରେ ଭାରତବର୍ଷଠୁ ଇଏ ଅଗ୍ନିବୀରର ପନ୍ଥା ବୋଧହୁଏ ଆଗାମୀ ଦିନରେ ଅନୁକରଣ କରିପାରନ୍ତି ଅନ୍ୟ ଦେଶମାନେ, ଯେଉଁଠି ସୀମିତ ସମୟ ଭିତରେ ଯେଉଁ ଯୁବପିଢ଼ିମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି, ଯେଉଁମାନେ ରାଷ୍ଟ୍ର ପାଇଁ କାମ କରିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନଙ୍କ ମନ ଭିତରେ ଦେଶଭକ୍ତିର ଗାଥା ଅଛି, ଯେଉଁମାନଙ୍କ ମନ ଭିତରେ ଦେଶଭକ୍ତିର ଚିନ୍ତା ଚେତନା ଅଛି, ସେମାନେ କିଭଳି ଭାବରେ ଆଗାମୀ ଦିନରେ ନିଜକୁ ଜଣେ ଜଣେ ଅଗ୍ନିବୀର କରିବେ ଏବଂ ଇଏ ଦେଶର ସୁରକ୍ଷାକୁ କିଭଳି ଭାବରେ ନିହାତି ଭାବରେ ସମୃଦ୍ଧି କରିବ ବୋଲି ସମସ୍ତଙ୍କର ଯେଉଁ ଆଶା ରହିଛି, ନିହାତି ଭାବରେ ଆଗାମୀ ଦିନରେ ଏହା ପ୍ରତିଫଳିତ ହେବ ଏବଂ ଜଣେ ଜଣେ ଅଗ୍ନିବୀର 100 ବରାବର ଶତ୍ରୁର ହେବେ ଏବଂ ଇଏ ଶତ୍ରୁକୁ ନିହତ ମଧ୍ୟ କରିବେ ଏବଂ ଶତ୍ରୁ ଉପରେ ମଧ୍ୟ କଡ଼ା ନଜର ରଖିବେ। ମାଧୁରୀ।
ତାଲିମ ନେଇଛନ୍ତି ସମସ୍ତ ପ୍ରକାର, କେମିତି କ'ଣ ଶତ୍ରୁକୁ ନିପାତ କରାଯିବ, ଶତ୍ରୁ ସହିତ କେମିତି ଲଢ଼ିବେ, ସେ ନେଇ ସେମାନଙ୍କୁ ତାଲିମ ଦିଆଯାଇଛି।